ଢେଙ୍କାନାଳ ଗନ୍ଦିଆ ଥାନା ଚଟିଘରରେ ଏକ ଦନ୍ତାହାତୀ ଆକ୍ରମଣରେ ସେହି ଗାଁର ଗୌରାଙ୍ଗ ପିଙ୍ଗୁଆ ଗୁରୁତର ଅବସ୍ଥାରେ କଟକ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ରାତିରେ ସେ ଶୌଚ ପାଇଁ ଯାଉଥିବା ବେଳେ ଏକ ଦନ୍ତାହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ଦନ୍ତାହାତୀ ତାଙ୍କର ପେଟରେ ଦାନ୍ତ ପୁରାଇ ଦେଇଥିବା ବେଳେ ତାଙ୍କୁ ଢେଙ୍କାନାଳ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ କଟକ ତାଙ୍କୁ ସ୍ଥାନାନ୍ତର କରାଯାଇଛି। ଚିକିତ୍ସା ପାଇଁ 5000 ଟଙ୍କା ବନ ବିଭାଗ ତରଫରୁ ଦିଆଯାଇଛି।
ପାଖରେ ଜଙ୍ଗଲଟା ଅଛି ତ, ସେ ହାତୀ ହାବୁଡ଼ ହେଇଯାଇଛି ଆଉ ମାଡ଼ି ଦେଇଛି ପୁରା। ସେ ଦାନ୍ତ ମାରିଦେଇଛି, ପୁଟା ପୁରା ବାହାର କରିଦେଇଛି ଆଉ।
ମୋ ଗାଡ଼ିଟା ତାକୁ ଲୋଡ଼୍ କରି ମୁଁ ଆଣୁଥିଲି। ତାପରେ ଫାୟାର ଗାଡ଼ି ପହଞ୍ଚିଲା। ପହଞ୍ଚିଲା ପରେ ଉଭୟ ସେ ଆଗ ପଛ ହେଇକିରି ଆଣିକିରି ମେଡ଼ିକାଲରେ ଭର୍ତ୍ତି କଲୁ। ଭର୍ତ୍ତି କରିବା ଫଳରେ ଡକ୍ଟରମାନେ ଟ୍ରିଟମେଣ୍ଟ କରୁଛନ୍ତି। ଟ୍ରିଟମେଣ୍ଟ କରିସାରିଲା ପରେ ତାର ଫଳାଫଳ କ'ଣ ହେବ ଜଣାପଡ଼ିବ।